ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କାଲି ପୁଣି ବେଙ୍ଗଲ ଦେଖିବ ଏକ ବଡ଼ ଧରଣର ବିକ୍ଷୋଭ, ବଡ଼ ଧରଣର ପ୍ରତିବାଦ ସଭା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନକାରୀ କାଲି ଟର୍ଚ୍ଚ ରାଲି ଶୋଭାଯାତ୍ରା କରିବେ। ଏଥିରେ ସମାଜର ସବୁ କ୍ଷେତ୍ରର ବ୍ୟକ୍ତି ସାମିଲ ହେବେ। 42 କିଲୋମିଟର ଧରି ଚାଲିବ ଏ ରାଲି। ହିଲାଣ୍ଡ ପାର୍କରୁ ରାଲି ଆରମ୍ଭ ହେବ, ଶ୍ୟାମ ବଜାରରେ ଶେଷ ହେବ। ରାଜ୍ୟର ବିଭିନ୍ନ ମେଡିକାଲ ଆସୋସିଏସନ, ଜୁନିୟର ଡାକ୍ତର ଫୋରମ୍, ଯେଉଁ ମହିଳା ସଂଗଠନ ପୂର୍ବରୁ ଦୁଇଥର ରିକ୍ଲେମ୍ ଦ ନାଇଟ୍ ଆୟୋଜନ କରିଥିଲେ, ସେମାନେ ମଧ୍ୟ ଏ ରାଲିରେ ସାମିଲ ହେଉଛନ୍ତି। ଏଥିସହିତ IT professional, East Bengal ସମର୍ଥକ, ମୋହନବାଗାନ କ୍ଲବର ସମର୍ଥକ, ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସମସ୍ତେ ଟର୍ଚ୍ଚ ରାଲିରେ ସାମିଲ ହେବେ ବୋଲି ଆୟୋଜକ କହିଛନ୍ତି। ଏହା ଭିତରେ ମମତା ସରକାରଙ୍କ ସହ ଜୁନିୟର ଡାକ୍ତରଙ୍କ ଦୁଇଥର କଥାବାର୍ତ୍ତା ସରିଛି। ତେବେ କଥାବାର୍ତ୍ତାରେ ଜୁନିୟର ଡାକ୍ତର ସନ୍ତୁଷ୍ଟ ନଥିବା କହିଛନ୍ତି। ତେଣୁ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି କୁହାଯାଇଛି। 16 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆରଜି କର ମେଡିକାଲ ଡାକ୍ତରଙ୍କ ଆଲୋଚନା ହେଲା। 18 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ସହିତ ଆଲୋଚନା, କିନ୍ତୁ ବାହାରିଲା ନାହିଁ ସମାଧାନ। ତେଣୁ ଡାକ୍ତର ଆନ୍ଦୋଳନ ଜାରି ରହିବ। ତିନୋଟି ପ୍ରସ୍ତାବକୁ ପଶ୍ଚିମବଙ୍ଗ ସରକାର ମାନି ନେଇଥିବା ବେଳେ ମନିଟର୍ସ ଅଫ୍ ମିଟିଂ ପ୍ରସ୍ତାବ ମାନି ନେବାକୁ ଜିଦ୍ରେ ଅଟଳ ଡାକ୍ତର, ଯାହାକୁ ବେଙ୍ଗଲ ସରକାର ଅଣଦେଖା କରିଚାଲିଛନ୍ତି। ତେବେ ଆନ୍ଦୋଳନରତ ଡାକ୍ତରଙ୍କ ମନୋବଳ ଭାଙ୍ଗିବାକୁ ସ୍ୱାସ୍ଥ୍ୟ ଭବନ ସମ୍ମୁଖ ଆନ୍ଦୋଳନ ସ୍ଥଳରୁ ଟେଣ୍ଟ, ଫ୍ୟାନ୍ ଏବଂ ବାଉଁଶ ବାଡ଼ିଗୁଡ଼ିକୁ ହଟେଇ ନିଆଯାଇଛି। ତେଣୁ ଇଏ ଷ୍ଟ୍ରାଟେଜିକାଲ ମୁଭ୍ କୁହାଯାଉଛି ଯେ ବେଙ୍ଗଲ ସରକାରଙ୍କର, ଯେ ଡାକ୍ତରମାନଙ୍କର ମନୋବଳ ଭାଙ୍ଗିବା ପାଇଁ ଯେଉଁ ଧାରଣା ସ୍ଥଳକୁ ହଟେଇ ଦିଆଯାଇଛି, ଟେଣ୍ଟ ଏବଂ ଯେଉଁ ବାଉଁଶ ସବୁ ପୋତା ଯାଇଥିଲା ତାକୁ ସବୁ ହଟେଇ ଦିଆଯାଇଛି ଏବଂ କୋଉଠି ନା କୋଉଠି ସେମାନଙ୍କ ମନୋବଳକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଥିବା ଇଏ ବିଭିନ୍ନ ମହଲରେ ଚର୍ଚ୍ଚା ରହିଛି। କିନ୍ତୁ ୟା ଭିତରେ ଜାରି ରହିବ ଆନ୍ଦୋଳନ, ଏ କଥା କହୁଛନ୍ତି ଜୁନିୟର ଡାକ୍ତର ସଂଘ ଯେ ଆନ୍ଦୋଳନ ଜାରି ରହିବ, ଆମେ ପଛକୁ ହଟିବୁ ନାହିଁ। 16 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆରଜି କର ମେଡିକାଲ ଡାକ୍ତରଙ୍କ ଆଲୋଚନା ହେଲା। 18 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ସହିତ ଆଲୋଚନା, କିନ୍ତୁ ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ତେଣୁ ଡାକ୍ତର ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ ରିପୋର୍ଟ। କୋଲକାତାରେ ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲା, ମୁଖ୍ୟ ଶାସନ ସଚିବଙ୍କ ସହ ଦ୍ୱିତୀୟ ରାଉଣ୍ଡ ଆଲୋଚନା ବିଫଳ। ଆଲୋଚନା ସରକାରଙ୍କ ଆଭିମୁଖ୍ୟକୁ ନେଇ ଡାକ୍ତର ଅସନ୍ତୁଷ୍ଟ। ସନ୍ଦୀପ ଘୋଷଙ୍କ ପଞ୍ଜୀକରଣ ରଦ୍ଦ କଲା ପଶ୍ଚିମବଙ୍ଗ ମେଡିକାଲ କାଉନସିଲ। ଜାରି ରହିବ ଆନ୍ଦୋଳନ। 16 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆରଜି କର ମେଡିକାଲ ଡାକ୍ତରଙ୍କ ଆଲୋଚନା ହେବ। 18 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ସହ ଆଲୋଚନା, କିନ୍ତୁ ବାହାରିଲାନି ସମାଧାନ ସୂତ୍ର। ତେଣୁ ଡାକ୍ତର ଆନ୍ଦୋଳନ ଜାରି ରହିବ। ତିନୋଟି ପ୍ରସ୍ତାବକୁ ପଶ୍ଚିମବଙ୍ଗ ସରକାର ମାନି ନେଇଥିବା ବେଳେ ମନିଟର୍ସ ଅଫ୍ ମିଟିଂ ପ୍ରସ୍ତାବ ମାନି ନେବାକୁ ଜିଦ୍ରେ ଅଟଳ ଡାକ୍ତର, ଯାହାକୁ ବେଙ୍ଗଲ ସରକାର ଅଣଦେଖା କରିଚାଲିଛି। ତେବେ ଆନ୍ଦୋଳନରତ ଡାକ୍ତରଙ୍କ ମନୋବଳ ଭାଙ୍ଗିବାକୁ ସ୍ୱାସ୍ଥ୍ୟ ଭବନ ସମ୍ମୁଖ ଆନ୍ଦୋଳନ ସ୍ଥଳରୁ ଟେଣ୍ଟ, ଫ୍ୟାନ୍ ଓ ବାଉଁଶ ବାଡ଼ିଗୁଡ଼ିକୁ ହଟାଇ ନିଆଯାଇଛି। ତେବେ ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ, ଡାକ୍ତରଙ୍କ ସୁରକ୍ଷା ଦାବି ଗୋଟି ଗୋଟି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡାକ୍ତର। ସେମାନଙ୍କ ସହ ପଶ୍ଚିମବଙ୍ଗ ସରକାର ଦାୟିତ୍ୱହୀନତାର ଖେଳ ଖେଳୁଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି।
मिनट्स, जो मिनट्स हम लोग को चाहिए था, जिस हिसाब से हमने जो डिमांड रखे थे, वो डिमांड शायद उस हिसाब से उन्होंने लिख के दे नहीं पाया, क्योंकि उन्होंने उनको हायर अथॉरिटी में जवाब देना पड़ता है। इसके बाद हम लोग ने इसी अनुसार मीटिंग खत्म किया। उनके मिनट में हम लोग ने साइन नहीं किया। हमारा डिमांड हमने सबमिट करके आया है। इसके हिसाब उन्होंने बोला है कि वो डायरेक्टिव निकालेंगे। हम लोग डायरेक्टिव निकलने तक का वेट करते हैं, लेकिन इस डायरेक्टिव निकलने तक हम लोग जो भी चल रहा था वैसी तरह हमारा अवस्था चलेगा, प्रोटेस्ट जारी रहेगा, क्योंकि हम थोड़े हताश है इस मीटिंग के बाद।
We want the protest to end, but please ask the other party as well that please assure us with some correctives, with some corrective central directives, with some government issues and orders, so that we may all come in the same page. We trust us, we do not want to continue this, but we are forced to continue this protest.
ଏସବୁ ଭିତରେ ପଶ୍ଚିମବଙ୍ଗ ମେଡିକାଲ କାଉନସିଲ ଆଜି ଆରଜି କର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ତାଙ୍କ ରେଜିଷ୍ଟ୍ରେସନ କାହିଁକି ରଦ୍ଦ କରା ନଯିବ, ଏଥିପାଇଁ ପୂର୍ବରୁ ସନ୍ଦୀପଙ୍କ ସ୍ପଷ୍ଟୀକରଣ ମଗାଯାଇଥିଲା। 13 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ ସନ୍ଦୀପଙ୍କ ପକ୍ଷରୁ କିଛି ଉତ୍ତର ନ ଆସିବାରୁ ଆଜି ପଞ୍ଜୀକରଣ ବାତିଲ କରାଯାଇଛି। ଆଜି ପଶ୍ଚିମବଙ୍ଗ ତାଲା ପୋଲିସ ଷ୍ଟେସନର ନିଲମ୍ବିତ ପୋଲିସ ଅଧିକାରୀ ଅଭିଜିତ ମଣ୍ଡଳ ଏବଂ ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କୋଲକାତା ସିବିଆଇ ଅଫିସକୁ ଅଣାଯାଇଥିଲା। ଆରଜି କର ହସ୍ପିଟାଲର ପୂର୍ବ ମେଡିକାଲ ସୁପରିଟେଣ୍ଡେଣ୍ଟ ବୁଲବୁଲ ମୁଖାର୍ଜୀଙ୍କୁ ମଧ୍ୟ ସିବିଆଇ ଅଫିସରେ ପଚରାଉଚରା କରାଯାଇଛି। ଟିଏମସି ବରିଷ୍ଠ ନେତା କୁନାଲ ଘୋଷଙ୍କୁ ମଧ୍ୟ ଆଜି ସିବିଆଇ ଅଫିସରେ ଦେଖିବାକୁ ମିଳିଥିବା ବେଳେ ସେ ବ୍ୟକ୍ତିଗତ କାମ ପାଇଁ ଏଠାକୁ ଆସିଥିବା ଗଣମାଧ୍ୟମରେ ବୟାନ ରଖିଛନ୍ତି।
पर्सनल काम था, उसके लिए आए थे और वो सेकेंड टाइम जो आना पड़ा वो भी एक पर्सनल काम था। उसके ऊपर कोई टिप्पणी का, कोई कमेंट का कोई मौका नहीं है, जरूरत भी नहीं है।
ତେବେ କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ 41 ଦିନରେ ପହଞ୍ଚିଛି। ଗତ 9 ଦିନ ହେଲା ସ୍ୱାସ୍ଥ୍ୟ ଭବନ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ବେଙ୍ଗଲ ସରକାର ଡାକ୍ତରମାନଙ୍କ 5ଟି ପ୍ରମୁଖ ଦାବି ମଧ୍ୟରୁ 3ଟି ଦାବି ମାନି ନେଇଛନ୍ତି। Bureau report, news 7। ସନ୍ଦୀପଙ୍କ ଅଡୁଆ ବଢୁଛି, ସନ୍ଦୀପ ଘୋଷଙ୍କ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ସନ୍ଦୀପ ଘୋଷଙ୍କ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି। ଆର୍ଥିକ ହେରଫେର ମାମଲାରେ ସନ୍ଦୀପ ଘୋଷଙ୍କ ଅଡୁଆ ବର୍ତ୍ତମାନ ବଢିବାରେ ଲାଗିଛି। ୱେଷ୍ଟବେଙ୍ଗଲ ମେଡିକାଲ କାଉନସିଲ ସନ୍ଦୀପଙ୍କ ପଞ୍ଜୀକରଣ ରଦ୍ଦ କରିଛି, ରେଜିଷ୍ଟ୍ରେସନ ରଦ୍ଦ କରିଦିଆଗଲା। WBMCC ପକ୍ଷରୁ ଜାରି ଏକ ନୋଟିସରେ ସୂଚନା ଦିଆଯାଇଛି ତାଙ୍କ ପଞ୍ଜୀକରଣକୁ ରଦ୍ଦ କରାଯାଇଛି। ସେପ୍ଟେମ୍ବର 26ରେ କାଉନସିଲ ସନ୍ଦୀପକୁ କାରଣ ଦର୍ଶାଅ ନୋଟିସ୍ ପଠାଇଥିଲା ଏବଂ 13 ଦିନ ପରେ ବି ସନ୍ଦୀପଠାରୁ କୌଣସି ଉତ୍ତର ମିଳିନଥିଲା, ଯେ ସେ ତାର ଶୋକଜ ନୋଟିସର ଉତ୍ତର ପାଇଲେ ନାହିଁ। ସନ୍ଦୀପଙ୍କଠାରୁ କୌଣସି ଉତ୍ତର ନ ମିଳିବା ପରେ କାଉନସିଲ ଏଭଳି ଏକ ନିଷ୍ପତ୍ତି ନେଲା, ତାଙ୍କ ରେଜିଷ୍ଟ୍ରେସନକୁ ରଦ୍ଦ କରିଦିଆଗଲା। ଏବେ ସିବିଆଇ ରିମାଣ୍ଡରେ ଅଛନ୍ତି ସନ୍ଦୀପ ଘୋଷ। ତେଣୁ ଦିନକୁ ଦିନ ସନ୍ଦୀପଙ୍କର ଅଡୁଆ ବଢ଼ିବାରେ ଲାଗିଛି ଏବଂ ଏ ଭିତରେ ଅପେକ୍ଷା କରିବାର ଅଛି ଯେ ପୀଡ଼ିତାଙ୍କୁ ନ୍ୟାୟ କେବେ ମିଳୁଛି, ଡାକ୍ତର ଆନ୍ଦୋଳନ ଯେଉଁ ପର୍ପୋଜ ନେଇ ଜାରି ରହିଛି ସେ ପର୍ପୋଜ କେବେ ମିଟ୍ କରୁଛି।